ଗାଁ ବାଲିଯାତ୍ରା ସମୟରେ ପୂଜାରୀଙ୍କ ଦ୍ୱାରା 3 ଜଣ ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ଅଭିଯୋଗ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ରାମ ଭକ୍ତ। ଅଭିଯୋଗ ଅନୁସାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଗ୍ରାମରେ ଗତ ମେ 26 ତାରିଖ ଦିନ 12 ବର୍ଷୀୟ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ବାଲିଯାତ୍ରା ପରମ୍ପରା ଅନୁସାରେ ଗାଁ ମଧ୍ୟରେ ପଟୁଆର ପରିକ୍ରମା ସମୟରେ ବାଲିଯାତ୍ରାର ମୁଖ୍ୟ ଭୀମା ଭୀମାଣୀ ମୂର୍ତ୍ତିକୁ ଆଣିବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମର କିଛି ଚକ୍ରାନ୍ତକାରୀ ବ୍ୟକ୍ତି ଦିଶାରୀଙ୍କ ଦ୍ୱାରା 3 ଜଣ ରାମଭକ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଇଥିଲେ। ପ୍ରସାଦ ସେବନ କରିଥିବା 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରେ ଡଙ୍ଗରଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ବିଷ ଦିଆଯାଇଥିବା ସୂଚନା ଦେଇଥିବା ଅଭିଯୋଗ କରିଛନ୍ତି ରାମ ଭକ୍ତ। ସୁସ୍ଥ ହୋଇ ମେଡିକାଲରୁ ଘରକୁ ଫେରିବା ପରେ ଗ୍ରାମର ନିକଟସ୍ଥ ସମସ୍ତ ରାମଭକ୍ତ ଏକାଠି ହୋଇ ପ୍ରଥମେ ଡଙ୍ଗରଭେଜା ଫାଣ୍ଡି ପରେ ନବରଙ୍ଗପୁର ଆସି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନଙ୍କୁ ଅଭିଯୋଗ ପତ୍ର ଦେଇ ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ହଁ, ତମ ନାଁ କ'ଣ ଆଜ୍ଞା, ଆଉ କେଉଁ ଗାଁର ତମେ, ଆଉ ତମକୁ ଯେଉଁ ବିଷ ଦେଇଥିଲେ କିଏ ଦେଇଥିଲେ, କେଉଁଠି ଦେଇଥିଲେ, କ'ଣ ପାଇଁ ଦେଇଥିଲେ, ଡିଟେଲ୍ସ କୁହନ୍ତୁ ତ।
ଏଠି ଆଜ୍ଞା ଆମର ଗାଁରେ ବାଲିଯାତ୍ରା ଚାଲିଛି, 3 ମାସ ହେଲାଣି, ମାଘ ମାସରୁ ଚାଲିଛି। ବାଲିଯାତ୍ରା ଚାଲିଲା ଭିତରେ ଏମିତି ଭୀମା ଦେବତା ତ ସଡନ୍ ଆସିବ ନାହିଁ, ହେଲେ ନ ଆଇଲା ବେଳକୁ ବାଲି ଯିବା ଟାଇମ୍ ହେଇଗଲାଣି, ବାଲି ଭୀମା ଆସୁନାହିଁ, ଏମାନଙ୍କ ବନ୍ଧନ କରୁଛନ୍ତି, ଏମାନଙ୍କ ଇଏ କରୁଛନ୍ତି ବୋଲିକରି ଅଧେ ଲୋକ ଏଇ ଡକରା ଗୋଟେ ଦିନ ଯାଇଥିଲା ସେଠି ବାଲିଘରକୁ। ଗଲାବେଳକୁ ସେଠି ଶନିବାର ଗୋଟେ ଉପାସ ଦିନ, ଏଇ ଡକରା ଗଲା ଶିବବତ୍ରା ଯେଉଁଦିନ ଗଲା ଦିନ, ସେଦିନ ଚାଉଳ ନେଇକରି ବିଚିଲା ବୋଲିଲେ, ବିଚିଲା ଆରି ପାଙ୍ଗି ଦେଲା, ସେଟାକୁ ବନ୍ଧନ କରିଦେଲା, ପଳାଇ ଆଇଲା ବୋଲେ ଗାଁ ଯାକର ହାଲା ହେଇଗଲା ବୋଲ। ସେଦିନ ଟିକେ ଆମକୁ ବି ଟିକେ ଦୁଃଖ ଲାଗିଲା ସେଦିନ ଆକୁ ବନ୍ଧନ କଲା ବୋଲିଲା ଦିନ। ତାପରେ ଆମେ ଏଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆମେ ତ ଜାଣିନୁ ମାନେ ସେଇ ଦିନଠୁ ଏକା ଏଇ ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା, ନହେଲେ ସେ ଷଡ଼ଯନ୍ତ୍ରଟା ହେଇନଥିଲା।
ଆପଣଙ୍କୁ କିଏ ବିଷ ଦେଇଥିଲା ଆଜ୍ଞା?
ବିଷ ଦେବାଟା ବୋଲେ ଆଜ୍ଞା ଏଇଟା ସେ ଗଉଡ଼ ଗୁଡ଼ାର ଦିଶାରି ଏକା ଏଇଟା ଏମିତି କରିଥିଲେ। ଏଇଟା ଫୁଲଟା ଚଢ଼ୁଆ ଚଢ଼ୁଆ କଲେ, ଏ ବାଟେ ଫୁଲ ତିନିଟା ଥିଲା, ଏ ବାଟେ ଲିଆ ଥିଲା, ବୁଝିଲ କି? ହେଲେ ଏମିତି ଠଟେଇ ଦେଲେ ନାଇଁ କି ଇ ବାଟରେ ରହୁଥିଲେ, ନ ଠଟାଇଲେ ଏଇ ବାଟରେ ରହୁଥିଲେ, ଲେଫ୍ଟ ବାଟରେ ରହୁଥିଲେ। ସେମାନେ ତିନି ଜଣ ଏମିତି ଦିଶାରୀ ମୁହଁରେ ଥିଲା, ଏମିତି ଇ ସାଇଡ଼୍ ଗୋଟେ ଜଣ, ଇ ସାଇଡ଼୍ ଗୋଟେ ଜଣ, ଦୁଇ ଜଣ ଥିଲେ। ସେ ଦୁଇ ଜଣ ଅଛି ରଘୁ ଆରି ସେ ମହେଶ୍ୱର ଥିଲେ ଦୁଇ ଜଣ।
ଆପଣ ବିଷ ଦିଆହେଇଛି ବୋଲି କେମିତି ଜାଣିଲେ ଆପଣ?
ମୁଣ୍ଡ ପିତା ହେଇଗଲା ଆଜ୍ଞା, ଏବେ ପର୍ଯ୍ୟନ୍ତ ପାଟି ଶୁଖୁଆର ସରିନାହିଁ, ମୁଣ୍ଡ ବୁଲୁଛି, ଖରାରେ ବାହାରି ପାରୁନୁ ଆମେ, ବୁଝିଲ? ହସ୍ପିଟାଲ ଯାଇଥିଲୁ ମିଶା।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।